ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆମକୁ ଜଣାଇବେ?
ସାର୍, ମୋ ନାଁ ହେଲା ଘାସିନାଥ ବାରିକ। ମୁଁ କେନ୍ଦୁଝର ଜିଲ୍ଲାରୁ ଆସିଛି, ଗ୍ରାମ ହେଲା ଦୁବୁନା।
ଆପଣଙ୍କ ନାଁ ଘାସିନାଥ ବାରିକ, ଆପଣ କେଉଁଝର ଜିଲ୍ଲାରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ଭାଇ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ସାର୍, ଅନୁଭୂତି ତ ଦୁଇ ଚାରିଟା ଅଛି ମୋର, ରିସେଣ୍ଟ ଅନୁଭୂତି ଦୁଇଟା ଅଛି, କିନ୍ତୁ ମୁଁ 2024ର ଅନୁଭୂତି ଗୋଟେ କହିବା ପାଇଁ ଚାହୁଁଛି ଆଜ୍ଞା। ସାର୍, 2024ରେ ମୋ ସାନ ଭାଇର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ 8-9 ମାସ ରହିଲା ପରେ ସବୁ ଠିକ୍ଠାକ୍। ଆଠ ମାନେ ଆକ୍ସିଡେଣ୍ଟ ପରେ ଆମେ ତାକୁ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଲା ପରେ ତା'ର ଗୋଟେ ଯେଉଁ ନାକର ଯେଉଁ ସେ ଭେନ୍ର ଗୋଟେ ଶିର କଟିଥିଲା, ତ କିଛି କଲେ ନାହିଁ, ତା'ର ଠିକ୍ଠାକ୍ ହେଇଗଲା, ନେଇକିରି ପଳେଇଲୁ। 8-9 ମାସ ପରେ ତା'ର ଗୋଟେ ଭେନ୍ କୋଡ଼ ଗୋଟେ କ'ଣ ଜାମ୍ ଥିଲା, ଆଉ ସିଏ ତା'ର ମାଇଣ୍ଡ ଆଉ କାମ କଲାନି ସାର୍। ମାନେ ସଦାବେଳେ ନେଗେଟିଭ୍ ଥଟ୍ସ ଗୋଟେ ଜିନିଷ ଆସିଲା ତା'ର, ମାନେ ଆଉ ପଜିଟିଭ୍ ବୋଲି କିଛି ଆସିଲାନି। ଯାହାକୁ ଦେଖିଲା, ଇଏ ମୋତେ ମାରିବା ପାଇଁ ଆସୁଛି, ଇଏ ହାଣିଦେବ ମୋତେ, କାଟିଦେବ, ଏ ଗୁଣି କରୁଛି, ଗାଡ଼ି କରୁଛି, ଏମିତି କଲେ ତାକୁ ଆଉ ମାନେ ସେ ଅଶୁଭ ଭାଷାରେ ଗାଳି ଗଲଜ କରି ସେ ଆଉ ଘରେ ରହିଲାନି। ମୁଁ ଯେତେବେଳେ ଚେଷ୍ଟା କଲି, ଘରେ ସମସ୍ତେ କହିଲେ ଅନ୍ଧବିଶ୍ୱାସ ଟାଇପ୍ର କଲେ, ଏ ଗୁଣି ଗାଡ଼ି ହେଇଛି, ଏଇଟା କରି ସେ କରୁଛି। ଯେତେ ରାଉଡ଼ିଆ ବଦରି ପୂଜା ପାଠ କରେଇଲୁ, ସେଥିରେ ବି କିଛି ସକ୍ସେସଫୁଲ୍ ହେଲାନି। କେଉଁ ଠାକୁର ଠାକୁରାଣୀ ନୁହେଁ, ମୁଁ ନେପାଳ ତକ ବି ଆଜ୍ଞା ପଳେଇଛି ତା ପାଇଁ। ନେପାଳରେ ଯାଇକରି ଗୋଟେ ଦୁର୍ଗା ମାଆଙ୍କ ପାଖରେ ମାନସିକ କରିଥିଲି, ସେଠି ଗୋଟେ ସାଙ୍ଗ ପିଲାଟା କହିଲା ଭିତରେ। ତାପରେ ବି ସବୁ ଜାଗାରେ ମୁଁ କରି ସେ ପୂଜା ପାଠ କରେଇଲି, ହେ ବି କିଛି ଫଳାଫଳ ନାହିଁ। ମୁଁ କହିଲି ଦେଖିବା, ପ୍ରଭୁ ସଦାବେଳେ ଘରେ କହୁଥାନ୍ତି ଆଉ ଇଏ ଉଦ୍ଧାର କରିପାରିବନି, ୟାକୁ ଭଲ କରିପାରିବନି। ମୋ ନିଜ ଲୋକ ବି ଯେତେବେଳେ ମୋଠୁ ସାଇଡ଼୍ ହେଇଗଲେ ସମସ୍ତେ, କାହାର ନାଁ କହିବା ପାଇଁ ଚାହୁଁନି ମିଡ଼ିଆରେ, କିନ୍ତୁ ନିଜ ଲୋକ ମୋଠୁ ବି ସମ୍ପୂର୍ଣ୍ଣ ସାଇଡ଼୍ ହେଇଗଲେ। ମୁଁ କହିଲି ମୋର ତ ଭରସା ଅଛି, ମୋର ମହାବାବୁ ସେ ଜଗତରନାଥ ଜଗନ୍ନାଥ ଅଛି। ମୁଁ ଆମ ଦୁଇ ଭାଇର ସନ୍ତାନ ସନ୍ତତି ନାହିଁ ଆଜ୍ଞା, ତେବେ ବି ମନ ଦୁଃଖ ନାହିଁ ଆଜ୍ଞା। ସେଇ ପ୍ରଭୁ, ସେଇ ବଳଭଦ୍ର ବଡ଼ ପୁଅ ବଡ଼ିଆ, ସାନ ପୁଅ କାଳିଆ, ମା ସୁଭଦ୍ରା, ମା ଝିଅ ଅଛନ୍ତି, ଆଉ କ'ଣ ଦରକାର ଦୁନିଆରେ? କିଛି ନାହିଁ ଆଜ୍ଞା। କିଛି ନେଇକିରି ଆସିନଥିଲେ, କିଛି ନେଇକି ଯିବା ନାହିଁ, ସବୁ ସେଇ ତାଙ୍କରି, ସେ ହିଁ ମୋର ସର୍ବସ୍ୱ। ତାଙ୍କୁ ଛାଡ଼ିଲେ ମୋ ଦୁନିଆରେ କିଛି ନାହିଁ। ସାନ ଭାଇ କେବେ କହେ ଯେ ଆମର ସନ୍ତାନ ସେଦିନ କ'ଣ କରିବା? ମୁଁ କହିଲି ଠିକ୍ ଅଛି, ଯେତେବେଳେ ଗୋଡ଼ ହାତ ଚାଲିଛି ଚାଲୁଛି, ନହେଲେ ମହାପ୍ରଭୁ ଅଛନ୍ତି ନା, କାହିଁ ଚିନ୍ତା କରିବା। ତା ଭିତରେ ଯେତେବେଳେ ସାର୍ ଏଇସବୁ ସାନ ଭାଇର ଏସବୁ ଘଟଣା ଘଟିଲା, ସାର୍ ମୋତେ ବହୁତ ବାଧିଲା। ଘରକୁ ଲୋକ ଯେହେତୁ ମା ଅଛି, ସ୍ତ୍ରୀ ଅଛି, ତାଙ୍କ ୱାଇଫ୍ ଅଛନ୍ତି, ସାନ ଭାଇ, ଆମ ପରିବାର କହିଲେ ତ ତା ଭିତରେ ମୁଁ କହିଲି କ'ଣ କରିବା? ତ ଗୋଟେ ଦିନ ଏମିତି ସବୁ ସାଙ୍ଗସାଥି ବାହାରିଲେ ଯେ ପୁରୀ ଆମେ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯିବା। ସମସ୍ତେ ଆସିଲେ, ଜଗା ରଥରୁ, ତାପରେ ବଳଭଦ୍ର ରଥ, ତାପରେ ସୁଭଦ୍ରା ରଥ, କିଏ କୁଆଡ଼େ ବଣା ହେଇଗଲେ। ତାପରେ ମୁଁ ଲାଷ୍ଟ ଜଗା ପର୍ଯ୍ୟନ୍ତ ଗଲି। ଜଗା ପର୍ଯ୍ୟନ୍ତ ଯେତେ ଗଲି, ଦୁଇ ହାତରେ ଦୁଇଟା ନଡ଼ିଆ ଧରିଲି, ପ୍ରଭୁ ମୋ ତୋ ସଂସାର ତୁ ରକ୍ଷା କର। ସମସ୍ତେ କହନ୍ତି ଯେ ବଡ଼ ଦାଣ୍ଡରେ ମାନେ ରଥ ଚାକା ଚାକରି ବହୁତ ଲୋକର ପ୍ରାଣ ପଳାଉଛି, ମୋର ବା ଜୀବନରେ କ'ଣ ଅଛି, ମୁଁ କ'ଣ ନାହିଁ ସେଥିରେ, କେଉଁ ଜନ୍ମର କ'ଣ ମାନେ ଭୋଗ ଦେଉଛ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି ଜଗା, ତୋ ପାଦ ତଳେ ମୋତେ ମରଣ ଦେଇଦିଅ। ଏମିତି କହିଲି, ଆଖିରୁ ଧାର ଧାର ଲୁହ ପଡ଼ୁଥାଏ, ଦୁଇ ହାତକୁ ଟେକିଦେନି। ପୋଲିସ ଭାଇମାନେ ଆଉ ବ୍ୟାରିକେଡ଼ ପକାଇଦେନି, ଛାଡ଼ୁନଥାନ୍ତେ। ମୁଁ ଗଳିକିରି ଗୋଟେ ଭାଇମାନଙ୍କୁ କହିଲି, ମନା କଲେ, ପଛପଟୁ ଗଡ଼ିକିରି ଗଲି, କେଉଁ ମ୍ୟାଡ଼ାମ୍ ଆଉ କିଛି କହିଲେନି। ମୁଁ ଡାଇରେକ୍ଟ ରଥ ଚକା ଛୁଇଁଲି, ଭୋଗ ଦେଇଦେଲି, ମୁଁ ସେତିକି ପଳେଇଥିଲି। ତାପରେ 2 ମାସ ଭିତରେ ତ ଆମର ଗାଁର ଯେଉଁ ସାଥୀ ଭାଇ, ସେଇ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ସନ୍ତୋଷ ଭାଇ, ଲେମ୍ବୁ ଭାଇ, ଧନେଶ୍ୱର ଏବଂ ସେଇ ଯୋଗେଶ୍ୱର ମାମାଙ୍କୁ। ସେ ତାଙ୍କ ଲାଗି ମୋ ଭାଇକୁ ଆଜି ମୁଁ ଉଦ୍ଧାର କରିପାରିଛି। ପ୍ରଭୁ ଜଗତରନାଥଙ୍କର ଆଶୀର୍ବାଦ ଆଉ ସେ ଭାଇମାନଙ୍କର ହେଲ୍ପ। କହିଲେ ସେ ଯାହାହେଲେ ବି ଆମ ଭାଇକୁ ନେଇକି ଭଲ କରିବା ଚେଷ୍ଟା କରିବା, ତ ଚାଲନ୍ତୁ ଯିବା। ସେ ଭାଇ ଯେତେବେଳେ ମୁଁ ଅନେକ ଥର ଗାଡ଼ି ଫାଡ଼ି ନେଇକି ଯାଇଛି, ମୁଁ କହିଲି ଟିକେ ମେଡ଼ିକାଲ ଯାଇକିରି ଭଲ ମେଡ଼ିକାଲରେ ଦେଖେଇବା। କିଏ କହିଲା ନହେଲେ ମେଣ୍ଟାଲ ନେଇଯା, ତାକୁ କରିଦେ, ନହେଲେ ମାରିଦେମୁ, ଏଇଟା କରିମୁ, ତ ଭାଇ ଆମକୁ ହଇରାଣ କରୁଛି, ଇଏ କରୁଛି। କାହାକୁ ମାରାମାରି କରେନି ସିଏ, ଜଙ୍ଗଲ ପଳାଏ, ଗଛ କାଟେ, ଜଙ୍ଗଲରେ ରୁହେ। ମୁଁ ଯେତେ ଗାଡ଼ି ଘୋଡ଼ା ନେଇକିରି ଗଲେ, 2-4 ଜଣଙ୍କୁ ନେଇ ଗଲେ, ସିଏ ଆଉ ଘରେ ରହିବନି, ବାହାରିକି ପଳେଇବ। କି ରାତି କି ବର୍ଷା, ସିଏ ପୁରା ସେମିତି ରହିବ। ଏତେ ଶକ୍ତି ଆଜ୍ଞା, ଗଛ ପତ୍ର ଡେଗି ଦେଇକି ପଳେଇବ। ବହୁତ କଷ୍ଟ। ଲାଷ୍ଟରେ ଶେଷରେ ମୁଁ ଧରଜାଟା ସେଇ ଜଗା ଉପରେ ସମର୍ପଣ କରିଥିଲି। ଠିକ୍ ବିଶ୍ୱକର୍ମା ପୂଜା ସରିଲା, ସେ ଭାଇମାନେ ଗାଡ଼ି ଖଣ୍ଡେ ଖଣ୍ଡେ କରିଛନ୍ତି। ତାଙ୍କର ସେଦିନ ଗାଡ଼ି ବନ୍ଦ ଥିଲା, ଯେହେତୁ ପୂଜା ସକାଶେ ଗାଡ଼ି ଖାଡ଼ା ଥିଲା। ସବୁ ଭାଇମାନେ, ମାଲିକ ଭାଇମାନେ ଥାଆନ୍ତି, କହିଲେ ଚାଲନ୍ତୁ ଭାଇ ଆଜି ନେଇଯିବା। ସଡ଼ନଲି କେଉଁଠିକି ନା ମୁଁ କ'ଣ କରିବୁ, ଆମେ ଆଉ କିଛି ଭାବିପାରିଲୁ ନାହିଁ। ଠିକ୍ ତାରେ ମୁଁ ଭାଇମାନଙ୍କୁ ଗଲୁ, ଆମେ ସେ ମିଟିଂ ସରିଲା, କେତେ କ'ଣ ପଇସା ପତ୍ର, ତାପରେ ସେଇ ଆମେ ଖାଇଲୁ। ଖାଇଲା ପରେ ସନ୍ତୋଷ ଭାଇ, ମୁଁ କହିବା ପୂର୍ବରୁ ସେ ମୋର କହି ଉଠିଲା ଯେ ଭାଇ ସାନ ଭାଇଟାକୁ କ'ଣ ଏମିତି ଦେଖି ଦେଖି ମାରିଦେବା, ଭାଇଟାକୁ କ'ଣ ଅଛି, ଚାଲ ନେଇକି ଯିବା। ମୁଁ କହିଲି ଭାଇ କହିବା ପାଇଁ ଚାହୁଁଥିଲି, ଆପଣ କହିଦେଲେ ଠିକ୍ ଅଛି ଭାଇ, କେମିତି କ'ଣ କରିବା, ମଣ୍ଡପକୁ ଯିବା। ସେ ଭାଇର ନୂଆ ସ୍କର୍ପିଓଟା ଆଣିଥିଲେ ମୋ ଭାଇ। କହିଲା ପରେ ମୁଁ କହିଲି ଭାଇ ଯଦି କିଛି ଭାଙ୍ଗି ରୋଜି କରେ, ମୁଁ ତ ରିପେୟାର କରି ଗାଡ଼ି ଦେବି, କିନ୍ତୁ ବରଂ ଚାଲନ୍ତୁ। ତ ଏମିତି ଯାଉ ତ ନାହିଁ ନା, ସେ ମାରିପିଟି କରୁଛି। 5 ଭାଇ ବାହାରିଲୁ, 5ଟା ଗାମୁଛା ବି ଧରିଲୁ। ଘରକୁ ଯେତେବେଳେ ଆସିଲୁ, ଫାଷ୍ଟ ମୋ ସାନ କଳା ଗଲା ଧନେଶ୍ୱର, ସେ ଗଲା ତାକୁ ଶୋଧିଲା, ସେ ଲେମ୍ବୁ ଭାଇ ଗଲା ତାକୁ ବି ଶୋଧାଶୋଧି କଲା, କେହି ବି ଆଉ ଗଲେ ନାହିଁ। ମୁଁ ଲାଷ୍ଟରେ କ୍ୟାମ୍ପରରେ ବସିଥାଏ, ତାଙ୍କୁ ସ୍କର୍ପିଓରେ ପଠେଇଲି, 2ଟା ଗାଡ଼ି ନେଇକି ଆସୁଥିଲି। ଲାଷ୍ଟରେ ମୁଁ ଗଲି, ସେ ସଫଳ ଖାଏ, ମୋ ଭାଇ ସଫଳ ନେବନି, କହିଲା ନାଇଁ ଏଇମାନଙ୍କୁ ବଟା, ନହେଲେ ଏଇଟା ସବୁ କରିଛି। ମୁଁ କହିଲି ହଉ ଠିକ୍ ଅଛି। ତ ବାଇକ୍ଟା ଯେହେତୁ ତାର ଗୋଟେ ପଲିସର 150ଟା ଅଣା ହେଇଥିଲା, ତ କିସ୍ତି ଫେଲ୍ କରିବା ବୋଲି ନାହିଁ, ସେ ତାର ଯେହେତୁ ମାଇଣ୍ଡ ଖରାପ, ତାକୁ ଚଲେଇ ଚଲା ଭାଙ୍ଗି ଦେଇଥିଲା। ତ ଫାଇନାନ୍ସର ବାଲା ଦୁଇଟା କିସ୍ତି ଫେଲ୍ ଥିଲା, ତ ନେଇକି ପଳେଇ ଆସିଲେ। ତ ସେଇଟା ଗୋଟେ ମୌକା ହେଇଗଲା ତାକୁ ଆଣିବା ପାଇଁ। କହିଲେ ତ ବାଇକ୍ ତ ନେଇକି ଯାଇଛନ୍ତି, ବାଇକ୍କୁ ଆମକୁ ମୁକୁଳାଇବା ପାଇଁ ପଡ଼ିବ। ତ ମୁଁ କହିଲି ସେ ଯିବା ନା ନାହିଁ, ତାଙ୍କୁ ବଟା କାଲି ଆସିବ। ମୁଁ କହିଲି କାଲି ନାହିଁ, ଫାଇନାଲ୍ ଆଜି ଯିବା। କହିଲା ନା ମୁଁ ଯିବି ନାହିଁ, ଯା ତୁ, ନହେଲେ ମୋତେ ବି ଗାଳି ଗଲଜ କଲା। ମୁଁ କହିଲି ସଫଳ ଖାଇବୁ ନେ, ହାତରେ ଯେହେତୁ ବଢ଼େଇ ଦେଇଛି, ଆର ହାତରେ ଗଲା ଧରି ପକେଇଲି। ଧରିକି ଡାଇରେକ୍ଟ ଗାଡ଼ିରେ ଉଠାଇକି ଟେକିଲି। କହିଲା ମୁଁ ଏମିତି ଯିବି କ'ଣ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବି। ସେତିକିବେଳକୁ ଆମ ଆସିବା ପୂର୍ବରୁ ଆମର ଗ୍ରାମ ଦେବୀ ଥିଲା ଆମର ମା ଦୁର୍ଗତି ନାଶିନୀ, ସେଇ ମା ଦୁର୍ଗାଙ୍କର ପାଦ ତଳେ ମୁଁ ନିଜେ ଆଖିରୁ ଲୁହ ଧାର ଗଡ଼େଇ କହିଥିଲି, ଏ ବର୍ଷ ଆମର ଯେହେତୁ ଓଷା ଅଛି, ଯଦି ମୋ ଭାଇକୁ ଉଦ୍ଧାର କରିକି ଆସିବି ତ ଓଷା କରିବି କି ତ ମୁହଁ ଚାହିଁବି, ନହେଲେ ତ ମୁହଁ ମାଡ଼ିବିନି, ମୋ ଏରିଆ ତ ଚାହିଁବିନି, ମୁଁ ଠାକୁର ଠାକୁରାଣୀ କିଛି ଚିହ୍ନି ନାହିଁ। ଏମିତି କହିକି ଆସିନି। ସେଇଠୁ ଆସିଲୁ ପରେ ଗାଡ଼ିରେ ବସେଇଲୁ, ଘରେ ମା ଘଟଗାଁ ତାରିଣୀକି ଦର୍ଶନ କଲୁ କେଉଁଝରରେ, ଆସିଲୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖକୁ ନେଇଗଲୁ। ଏଠି ଗୋଟେ ଦିନ ରହିଲୁ। ତାର 8 ଦିନ ଯେତେବେଳେ ସମୁଦ୍ର କୂଳରେ ପହଞ୍ଚି ସେ ପୁରା ଭଲ। ଆମକୁ ଲୋକ କହିବେ ତୁମେ ପାଗଳ, ସେ କି ପାଗଳ, ଆମକୁ ପାଗଳ ଲୋକ କହିବେ। ସେ ଗଲା ପରେ ଏଠୁ ଗଲା ପରେ ଦେଇକିରି ଏଠୁ ଆମର ପୁରୀଘାଟ ଥାନା ଡକ୍ଟର ଗୋପାଳ କର ତାଙ୍କର ଟ୍ରିଟମେଣ୍ଟ କଲୁ। ସେ କହିଲେ ନେଗେଟିଭ୍ ଥଟ୍ସ ରହିଯାଇଛି, ଗୋଟେ କିଛି ଚିନ୍ତା ବାନ୍ତା କରିଛି, ଆଉ ମେଡ଼ିସିନ ଫେଡ଼ିସିନ ଖାଇଲେ ସିଏ ନିହାତି 15 ଦିନ ଭିତରେ ଠିକ୍ ହେଇଯିବ ନିଶ୍ଚିନ୍ତ, ନହେଲେ ବହୁତ ଖରାପ ହେବ। 50ରୁ 50 ତାର ନେଗେଟିଭ୍ ଥଟ୍ସ ରହିଛି। ସାର୍ ମେଡ଼ିସିନ ଦେଲେ, 15-20 ଦିନ ଭିତରେ ଠିକ୍ ହେଇଗଲା। ତାପରେ ମାସେ ପରେ ଆଣିକି ତାକୁ ବୁଲେଇ ବୁଲାଇକି ଗଲି। ଆଉ ଗୋଟେ ରିସେଣ୍ଟ ଅନୁଭୂତି ସାର୍, କାଲି ଆମର ସମାଜ ନେଇକି ଆସିଥିଲୁ କ୍ରିୟାକୁଦର ଗ୍ରାମରୁ। ଗ୍ରାମ ହେଲା କ୍ରିୟାକୁଦର, ଡିଷ୍ଟ୍ରିକ୍ଟ ହେଲା ସୁନ୍ଦରଗଡ଼, ପୋଷ୍ଟ ହେଲା ପାଟମୁଣ୍ଡା। ସମାଜ ନେଇକରି 2 ବର୍ଷ ହେଲାଣି ବାହାରିଛୁ ଯିବା ଯିବା ବର୍ଷାରେ। ମୁଁ କହିଲି ପ୍ରଭୁ ଯଦି ସତ୍ୟ ଅଛନ୍ତି ନିଶ୍ଚିନ୍ତ ଗୋଟେ ପରେ ଗୋଟେ ଘଟଣା ଘଟି ଯାଉଥାଏ, ମୁଁ ଆଉ ଏବେ ଯିବା, ଡେଟ୍ ପରେ ଡେଟ୍ ଚେଞ୍ଜ କରିକି ଆସିଲୁ। ରିସେଣ୍ଟ ଆମେ ରଖିଲୁ ଜାନୁଆରୀ ହେଲା ଲାଷ୍ଟ ଗଲୁ, ଫେବୃଆରୀ ଯାହାହେଲେ ବି ଯିବା। ଫେବୃଆରୀ 9 ତାରିଖ ଆସିଲୁ। ଏଠି ଆସିଲା ପରେ ଏଠି ସମାଜ ବାହାର ମାନେ ମନ୍ଦିର ଚାରି ପରିକ୍ରମା କଲୁ, କିନ୍ତୁ ଶୁଣିଛି ମନ୍ଦିରକୁ ଏଲାଉ କରନ୍ତି ନାହିଁ। ତାପରେ ଯେଉଁ ସୀତାରାମ ମଠ ଆମର ସେ ବାବାଙ୍କର ଉତ୍ତର ଦ୍ୱାରରେ ଅଛନ୍ତି, ସେଠି ଜଣେ ରେଜିଷ୍ଟ୍ରେସନ୍ କରିବା ପାଇଁ କହିଲେ ସେ ନନା। ସେଠି ରେଜିଷ୍ଟ୍ରେସନ୍ କଲା ପରେ ସେ ଆମକୁ ନେଇଗଲେ ମନ୍ଦିର ଭିତରେ ପୁରା ଟୋଟାଲ୍ ଯାହା ବି ଆମର 30-40 ଜଣ ଆସିଥିଲୁ, ଭିତରେ ଯାଇକି ବୁଲାବୁଲି କରି ନାଚ କୀର୍ତ୍ତନ କରି ମନ୍ଦିର ଦର୍ଶନ କରି ଭଲରେ ଗଲୁ। ଆଉ କ'ଣ କହିବି ସାର୍, ମୋର ସବୁକିଛି ସେଇ ଜଗା, ଜଗା ହିଁ ସର୍ବସ୍ୱ। ଆଉ ନା ଘର ନା ଦ୍ୱାର ନା ପରିବାର କିଛି ନାହିଁ ସାର୍, ତାଙ୍କ ଉପରେ ସମର୍ପଣ କରି ସେ ମାରିଲେ ମାରିବେ, ତାରିଲେ ତାରିବେ, ଆଉ ମୁଁ ଆଉ କିଛି ଚାହୁଁନି, ଏତିକି।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ପ୍ରାୟ ସମୟ ଦେଖୁଥିଲି, କେତେବେଳେ ବ୍ୟସ୍ତବହୁଳ କର୍ମମୟ ଜୀବନରେ ନା ଦେଖିପାରିଲେ, ଯେତେବେଳେ ଟାଇମ୍ ମିଳେ ମୁଁ ଦେଖେ। ଆଉ
ଆଜ୍ଞା, ତାହେଲେ ଆପଣ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍ ଦେଖନ୍ତୁ, ଜଗନ୍ନାଥ ବିନା କିଛି ନାହିଁ। ଆମେ ଦେଖନ୍ତୁ ଯେତେ ବି ଯାହା ଆଜି ଘର ଦ୍ୱାର ପରିବାର ଏଇ ଯେଉଁ ପଇସା ଟଙ୍କାର ପଇସାରେ ଲୋଟେଇଲେ କି ଆଜି ଯେଉଁ ଲୋକ ଭେଦଭାବ ମାନେ ଲୋକକୁ ମାନୁନାହାନ୍ତି, ମୁଁ ଗର୍ବ ଅହଙ୍କାର ଏସବୁ କିଛି ମୋହମାୟାକୁ ଦେଖ, ଲୋଭ ମୋହମାୟା ଛାଡ଼ି ମୁଁ ଆସିଛି, ସେଥିପାଇଁ ତୋର ଭେଟ ପାଇଛି। ଦୁନିଆରେ ଆମେ ଯେତେ ବି ଯାହା ବି କରୁ ବି କିଛି ନାହିଁ ଆଜ୍ଞା, ଶେଷରେ ସେଇ ଜଗନ୍ନାଥ ହିଁ ଭରସା। ତ ଆସିଛେ ଗୋଟେ ନିଶ୍ଚିନ୍ତ ମାନେ ଜନ୍ମ ଅଛି ତ ମରଣ ଅଛି, ତ କାହିଁକି ଆଜ୍ଞା ସବୁ କର୍ମମୟ ଜୀବନରେ ବି ଟିକେ ଭଗବାନଙ୍କୁ ମନେ ପକାଇବା। କିଛି ତ ଆମେ ଘଣ୍ଟା ଘଣ୍ଟା ପୂଜା ପାଠ ନ କଲେ ବି ସକାଳେ ଉଠିଲା ବେଳେ କି ଶୋଇବା ପୂର୍ବରୁ ଟିକେ ବାସ୍ ସେତିକି ପ୍ରାର୍ଥନା କରିବା ସାର୍, ଆଉ କିଛି ନାହିଁ ସାର୍, ତାଙ୍କ ବିନା ଆଉ ତ କିଛି ଉପାୟ ନାହିଁ। ଆଉ
ଆଜ୍ଞା ଭାଇ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବୁ।